ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ଆଜ୍ଞା, ସର୍ବନିୟନ୍ତା ସର୍ବସ୍ରଷ୍ଟା ମହାପ୍ରଭୁଙ୍କର ପାଖରେ ଆଜ୍ଞା ସମସ୍ତ ନୀତିକାନ୍ତି ପାଳନ ହୋଇଥାଏ। ସେଇଭଳି ଭାବରେ ଷଡ଼ ଜୟନ୍ତୀ ଭିତରେ କୃଷ୍ଣଙ୍କର ଜନ୍ମ, କୃଷ୍ଣଙ୍କର ଲୀଳା ସେଇଭଳି ଭାବରେ ଅନୁଷ୍ଠିତ କରାଯାଇଥାଏ। ଯେପରି ଭାବରେ ରାମଙ୍କ ଜନ୍ମଠାରୁ ରାବଣ ବଦ୍ଧ ପର୍ଯ୍ୟନ୍ତ, ରାମ ଅଭିଷେକ ପର୍ଯ୍ୟନ୍ତ ନୀତି ହୋଇଥାଏ, ସେଇଭଳି ଭାବରେ କୃଷ୍ଣଙ୍କର ଜନ୍ମଠାରୁ ଆରମ୍ଭ କରି କଂସ ବଦ୍ଧ ପର୍ଯ୍ୟନ୍ତ ଅତ୍ୟନ୍ତ କମନୀୟ ରମଣୀୟ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ ହୋଇଥାଏ। ପ୍ରଥମ ହେଉଛି ମହାପ୍ରଭୁଙ୍କର ଜନ୍ମ ନୀତି, ଯାହାକି ମହାପ୍ରଭୁ ସନ୍ତ ସ୍ୱତନ୍ତ୍ର ଭାବରେ ଇଏ ଭୟ ପ୍ରକଟ ଗୋପାଲା ଦୀନ ଦୟାଲା, ସେଇ ଗୋପାଲ ମଧ୍ୟ ଜନ୍ମଗ୍ରହଣ କରିଥିଲେ ବା ପ୍ରକଟ ହୋଇଥିଲେ। କେହି କେହି କହିଥାନ୍ତି ଜନ୍ମ ହୋଇଛନ୍ତି ବୋଲି, କିନ୍ତୁ ପ୍ରମାଣ ମିଳିଥାଏ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଜନ୍ମ ଗ୍ରହଣ କରିଥିଲେ ବା ପ୍ରକଟ ହୋଇଥିଲେ। ସେ ଯାହା ବି ହେଉ, ମହାପ୍ରଭୁଙ୍କର ପାଖରେ ସେଇଭଳି ଭାବରେ ଜଗନ୍ନାଥଙ୍କର ପାଖରେ ଆଜ୍ଞା ସମସ୍ତେ ରୂପ ଆଉ ଅରୂପ ଭାବରେ ସହିତ ଦେଖନ୍ତୁ କିପରି ଭାବରେ ଅରୂପଙ୍କର କଥା ଆସିଲେ ଆଜ୍ଞା ନୃସିଂହଙ୍କର କଥା ଆସିଥାଏ। ସେ ମଧ୍ୟ ଜନ୍ମଗ୍ରହଣ ଏଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ, କାହିଁକିନା ତାଙ୍କଠାରୁ ଆଜ୍ଞା ସମସ୍ତ ପ୍ରକାରର ସମସ୍ତ ଦେବାଦେବୀ ବାହାରିଛନ୍ତି। ଆଉ ସମସ୍ତ ମଧ୍ୟ ଯେତେ ବେଶ ମହାପ୍ରଭୁଙ୍କର ଅଛି, ଯେତେ ଅବତାର ଅଛି, ତାଙ୍କଠାରୁ ହିଁ ସୃଷ୍ଟି। ସେଇଥିପାଇଁ ମଧ୍ୟ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ଦିନ ସ୍ୱତନ୍ତ୍ର ଭାବର ସହିତ ଭାଦ୍ର ମାସ କୃଷ୍ଣ ପକ୍ଷ କି ଅଷ୍ଟମୀ ତିଥି, ତା ସହିତ ରୋହିଣୀ ନକ୍ଷତ୍ର ସଂଯୋଗ, ତାପରେ ବୁଧବାର ମଧ୍ୟ ଏଥର ପଡ଼ିଛି। ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରି ସାରିଲା ପରେ ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ। ଏଠି ଜନ୍ମନୀତି ପାଇଁ ଆଜ୍ଞା 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ବନ୍ଦ ହୋଇଯାଇଥାଏ। ପୂଜାପଣ୍ଡା ସେବକ ସ୍ୱତନ୍ତ୍ର ଭାବରେ ଜନ୍ମ ଚକଡ଼ା ଯେପରି ଭାବରେ ମହାପ୍ରଭୁଙ୍କର ବଳଭଦ୍ରଙ୍କର ରହିଛି, ସେଇଭଳି ଭାବରେ ଏଠାରେ ମଧ୍ୟ ଭିତର କାଠଠାରେ ସମ୍ପୂର୍ଣ୍ଣ ଭାବରେ ଦ୍ୱାରପାଳ ଦୁଇ ଜଣ ଅଛନ୍ତି। ଆପଣ ଦେଖିଥିବେ, ଯେତେବେଳେ ପ୍ରବେଶ କରୁଥିବେ ଭିତର କାଠକୁ, ଅର୍ଥାତ୍ ଜୟ ବିଜୟ ଦ୍ୱାରକୁ ପ୍ରବେଶ କରୁଥିବେ, ଦୁଇ ପାର୍ଶ୍ୱରେ ଦୁଇଟି ଖଡ଼ଗ ଧରିକି ଛିଡ଼ା ହେଇଛନ୍ତି। ସେ ହେଉଛନ୍ତି ଦ୍ୱାରପାଳ। ମହାପ୍ରଭୁଙ୍କର ଜନ୍ମ ଅର୍ଥାତ୍ ସେଇ ଯାହାକି କୁହାଯାଇଥାଏ, ସେ ହେଉଛନ୍ତି କଂସଙ୍କର ଦ୍ୱାରପାଳ। ସେଇଠାରେ ହିଁ ସମ୍ପୂର୍ଣ୍ଣ ଭାବରେ ପୂଜାପଣ୍ଡାଙ୍କର ଦ୍ୱାରା ପଞ୍ଚମୁରୁଜରେ ଭଦ୍ରାସନ ପଡ଼ିଥାଏ। ଆଉ ମୁରୁଜ କଟା ସରି ସେଠାରେ ମଧ୍ୟ ଗୋଟିଏ କୋଠରୀ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥାଏ। ଆଉ ସେଠାରେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ ସେଠାରେ ମଧ୍ୟ ଯେପରି ଭାବରେ ବରୁଣ ପୂଜା, ଷଷ୍ଠୀ ମାର୍କଣ୍ଡ ପୂଜା ଇତ୍ୟାଦି ଅନ୍ୟାନ୍ୟ ସମସ୍ତ ନୀତିକାନ୍ତି ହୋଇଥାଏ। କିନ୍ତୁ ସେଠାରେ ଗୋଟିଏ ଜନ୍ମ ଯେଉଁ ଭଦ୍ରାସନ ପଡ଼ିଥାଏ, ତାପରେ ମଧ୍ୟ ଗୋଟିଏ ଚିତ୍ରିତ ପ୍ରତିମା, ଅର୍ଥାତ୍ କାଠ, ଶିଶୁ କାଠ କିମ୍ବା ଶାଳ କାଠରେ ପ୍ରସ୍ତୁତ ହୋଇଥିବା ଗୋଟିଏ ସମ୍ପୂର୍ଣ୍ଣ ଭାବରେ ପିଢ଼ାଟିଏ। ତା ଦେହରେ ବିଭିନ୍ନ ପ୍ରକାରର ଦେଖିବେ, ସେଠାରେ ମଧ୍ୟ ଆଠଟି ପାଖୁଡ଼ାରେ ଆଠଟି ଦେବତା ଦେଇ, ଯେପରି ଭାବରେ ନନ୍ଦ, ବସୁଦେବ, ସେଇଭଳି ଭାବରେ ସମସ୍ତ ପ୍ରକାର ଗାର୍ଗ ମୁନି ମାନେ ମଧ୍ୟ ସମସ୍ତେ ରହିବାର ମଧ୍ୟ କିମ୍ବଦନ୍ତୀ ହୋଇଛି। ନନ୍ଦ, ଯଶୋଦା, ଦେବକୀ, ବସୁଦେବ, ଏଇଭଳି ଭାବରେ ସମସ୍ତ ଋଷିମାନେ ମଧ୍ୟ ତା ସେଠାରେ ଅଛନ୍ତି। ଗାର୍ଗ ମୁନି ମଧ୍ୟ ରହିବାର ସବୁ ସମସ୍ତ ପ୍ରକାର ଚିତ୍ର ହେଇଥିବ। ଆଉ ମଧ୍ୟ ଭାଗରେ ସମ୍ପୂର୍ଣ୍ଣ ଭାବରେ ଦେବକୀ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ହସ୍ତକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମସ୍ତକରେ ଦେଇଥିବେ ଆଉ ଜନ୍ମଗ୍ରହଣ ଜନ୍ମ କଲା ଭଳି ସେଇଭଳି ଭାବରେ ସୂଚନା ମିଳୁଥିବ। ଆଉ ଗୋଟିଏ ଚିତ୍ରରେ ଆପଣ ଦେଖିବେ, ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ କ'ଣ କରିଥିବେ ନା ଦେବକୀଙ୍କର ସ୍ତନପାନ କରିବାର ଦୃଶ୍ୟ ମିଳିଥାଏ ସେ ଜନ୍ମ ଯେଉଁ ଚିତ୍ରପଟରେ। ଆଉ ଗୋଟିଏ କଥା ଆପଣ ଦେଖିବେ, ସେଇଠାରେ ମଧ୍ୟ ସ୍ଥାପନା ପରେ ପରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସଂକଳ୍ପ ସରିବ, ବିଭିନ୍ନ ନୀତିକାନ୍ତି ସରିବ, ସେଠାରେ ଦେଖିବେ ପୂଜାପଣ୍ଡା ସେବକ, ମୁଦିରସ୍ତ ସେବକ, ପତି ମହାପାତ୍ର ସେବକଙ୍କର ଉପସ୍ଥିତିରେ ସମସ୍ତ ନୀତିକାନ୍ତି ସଂକଳ୍ପ ହେବ। ବରୁଣ ପୂଜା ହେଇସାରିଲା ପରେ ମହାଜନ ସେବକ ଦୁଇ ଜଣ ଆଜ୍ଞା, ଏଠି ଗୋଟିଏ ଆଶ୍ଚର୍ଯ୍ୟର କଥା, ମହାଜନଙ୍କ ସେବକଙ୍କର ଭିତରୁ ଆଜ୍ଞା ଜଣେ ଦେବକୀ ସାଜିବେ, ଜଣେ ବସୁଦେବ ସାଜିବେ। ମହାପ୍ରଭୁଙ୍କୁ ଜନ୍ମ ନେବାର ସେ ଭାବକୁ ପ୍ରକଟ କରି ତାପରେ ପରେ ଦକ୍ଷିଣ ଘରରୁ ମହାପ୍ରଭୁ ମଦନ ମୋହନ ମଧ୍ୟ ଆସିବେ। ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହେଇସାରିଲା ପରେ ସେ ଜନ୍ମ ଯେଉଁ ସମ୍ପୂର୍ଣ୍ଣ ଭାବରେ ମଣ୍ଡଳ କଟାଯାଇଥିବ, ସେଠାରେ ବିରାଜମାନ କରିସାରିଲା ପରେ ପଞ୍ଚ ଉପଚାରେ ସମସ୍ତ ନୀତିକାନ୍ତି ହେବ, ପ୍ରସାଦ ଲାଗି ହେବ। ଗଣ୍ଡୁଷ ନୈବେଦ୍ୟ ମଧ୍ୟ ରହିଛି। ସେଠାରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଗୋଟିଏ ପ୍ରସାଦ ଲାଗି ହୋଇଥାଏ, ତାକୁ ଗଣ୍ଡୁଷ ବୋଲି କୁହାଯାଇଥାଏ। ଗଣ୍ଡୁଷ ପ୍ରସାଦ ମଧ୍ୟ ଲାଗି ସାରିଲା ପରେ ପରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ବଢ଼ିବ। ସେଠାରେ ଭଣ୍ଡାର ଗୃହରୁ ମଧ୍ୟ ଗୋଟିଏ ରୂପା ଥାଳି ଆସିବ। ତାପରେ ମହାପ୍ରଭୁଙ୍କର ଯାହା ଭାଗବତରେ ଦେଖିବେ, ଅନ୍ୟାନ୍ୟ ପୁରାଣ ମାନଙ୍କରେ କୃଷ୍ଣଙ୍କର ଜନ୍ମ ନୀତି ଯେଉଁଭଳି ଭାବରେ, ସେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ହେଇଯିବ। ରାତ୍ର ସମୟ ସେଇଭଳି ଭାବରେ ନିଶାର୍ଦ୍ଧ ଅର୍ଥାତ୍ ଅର୍ଦ୍ଧରାତ୍ର ସମୟରେ ମହାପ୍ରଭୁ ମଧ୍ୟ ବାହାରକୁ ବାହାରିବେ। ସ୍ୱତନ୍ତ୍ର ଭାବରେ ସେଠାରେ ମଦନ ମୋହନ ବିରାଜମାନ କରି ଚତୁର୍ଦିଗରେ ପରିଭ୍ରମଣ କରିବା ପୂର୍ବକ ଯେତେବେଳେ ସରସ୍ୱତୀଙ୍କର ମନ୍ଦିର ପାଖରେ ସେଠାରେ ମଧ୍ୟ ଯମୁନା ନଦୀର ପରିକଳ୍ପନା ହେଇଥିବ, ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ବାସୁକି ନାଗ ଯେପରି ଭାବରେ ଛାଇ କରିଥିଲେ ବା ବର୍ଷା ଭିଜିବାରୁ ଦେଖିକି ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇଥିଲେ, ସେଇଭଳି ଭାବରେ ପ୍ରତୀୟମାନ ହେବ। ସେଠାରେ ମଧ୍ୟ ଉଗ୍ରସେନ ଆସିବେ, ଅଟକେଇବେ, କିଏ ଯାଉଛ ଏତେ ରାତିରେ ବୋଲି। ସେଠାରେ ମହାପ୍ରଭୁ ଶଙ୍ଖ ଚକ୍ର ଚିହ୍ନ ଦେଖେଇବେ। ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସେତେବେଳେ ମଦନମୋହନଙ୍କୁ ଦର୍ଶନ କରାଯିବ। ସେଠାରେ ମଧ୍ୟ ଉଗ୍ରସେନଙ୍କର ବନ୍ଦାପନା ସ୍ୱତନ୍ତ୍ର ଭାବରେ କରାଯିବ। ତାପରେ ଆଗକୁ ଆଗକୁ ବଢ଼ି ସାରିଲା ପରେ ମହାପ୍ରଭୁ ଆସିକି ନାଭିକଟା ମଣ୍ଡପରେ ବିରାଜମାନ କରିବେ। ନାଭି କଟାଯିବ। ତାପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଗୋଟିଏ ମଧ୍ୟ ଜୟ ବିଜୟ ଦ୍ୱାର ଆଗରେ ମଧ୍ୟ ଝୁଲି ପଡ଼ିଥିବ, ସେଠାରେ ମଧ୍ୟ ମହାପ୍ରଭୁ ଝୁଲିବେ। ତା ପରଦିନ ଠାରୁ ମହାପ୍ରଭୁଙ୍କର ନନ୍ଦ ଉତ୍ସବ, କୋଳି ବିକା, ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ କରାଯିବ। ସେ ସ୍ୱତନ୍ତ୍ର ଭାବରେ ଆପଣମାନେ ମଧ୍ୟ ଏଇଭଳି ଭାବରେ ଗୋଟିଏ ଗୋଟିଏ ନୀତିକାନ୍ତି ମଧ୍ୟ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ଜାଣିବେ। ଆଉ ଏଇ ଜାଣିବା ପାଇଁ ଆଗକୁ ଆଗକୁ ବଢ଼ାନ୍ତୁ, ଆଉ ତା ସହିତ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ ମଧ୍ୟ ଏଠାରେ ମଧ୍ୟ ଯାହା ଜାଣିବା ପାଇଁ ଇଚ୍ଛା ପ୍ରକାଶ ଅଛି, ତାକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭଲ ଲାଗିଲା କି ଖରାପ ଲାଗିଲା, ନିଶ୍ଚିତ ଭାବରେ କିଛି ନା କିଛି ଜଣାନ୍ତୁ। ଜୟ ଜଗନ୍ନାଥ।